ଛେନାପୋଡ଼ ଦିବସ ଜାଣିବାର। ହଁ, ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବିଶ୍ୱ ଛେନାପୋଡ଼ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଯେମିତି ଜାଣିଛନ୍ତି, ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ, ସେମିତି ଏପ୍ରିଲ 11 ତାରିଖ ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ତ ଆମେ ବହୁତ ଗର୍ବିତ ଓଡ଼ିଆ ଭାବରେ ଯେ ଆମର ଯାହା ହଉ ପ୍ରଧାନ ଖାଦ୍ୟ ପଖାଳକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛନ୍ତି। ଏବେ ଛେନାପୋଡ଼ ଦିବସ ବି ପାଳନ ହେଲାଣି। ଆଜି ଆମକୁ ଡକେଇଛନ୍ତି ବନା ଭାଇ, ଯିଏ ହେଉଛନ୍ତି ପାଞ୍ଚ ଖଣ୍ଡ ମୌଜାରେ ଜଣେ ବିଖ୍ୟାତ ଛେନାପୋଡ଼ କାରିଗର। ତ ସିଏ ଆଜି ମୋତେ ଡକେଇଛନ୍ତି, ଆମକୁ ଛେନାପୋଡ଼ ଟିକେ ଖୁଆଇବେ। କେମିତି କ'ଣ ଟେଷ୍ଟ ଚାଲନ୍ତୁ ଦେଖିବା। ଆଉ ସେଠି ଆମର ଗଣ୍ଠି ଭାଇନା ବି ଉପସ୍ଥିତ ହେଇଛନ୍ତି। ଆମର ଗଣ୍ଠି ଭାଇନା ଜଣେ ଆମ ଗାଁର, ସିଏ ବି ଅଛନ୍ତି। ବନା ଭାଇ ଆମକୁ ଛେନାପୋଡ଼ ଖୁଆଇବେ ଆଜି ଛେନାପୋଡ଼ ଦିବସରେ। ଚାଲନ୍ତୁ ଆଜ୍ଞା, ଆଉ ଡେରି କ'ଣ କରୁଛନ୍ତି? ଆଉ ଗୋଟେ କଥା ଆଜ୍ଞା ଶୁଣି ରଖନ୍ତୁ, ଏ ବିଶ୍ୱ ଛେନାପୋଡ଼ ଦିବସରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଜି ଗୋଟିଏ କଥା ଯେ ଆମେ ସମସ୍ତେ ଜନ୍ମଦିନରେ ବର୍ଥଡେ କେକ୍ କାଟିଥାଉ, କ୍ରିମ୍ ଦେଇକି କାଟିକି ଟିକେ ଖାଇ ଫୋପାଡ଼ି ଥାଉ। କିନ୍ତୁ ଗୋଟେ ଥର ଆପଣ ଛେନାପୋଡ଼ କାଟିକି କରନ୍ତୁ ବର୍ଥଡେରେ, ଗୋଟେ ଦାନା ବି ଆଜ୍ଞା ତଳେ ପଡ଼ିବ। ସମସ୍ତେ ଜାଣନ୍ତି ଛେନାପୋଡ଼ କେତେ ସ୍ୱାଦିଷ୍ଟ, ତ ଆପଣମାନେ ସେୟା କରନ୍ତୁ। ବର୍ତ୍ତମାନ ଛେନାପୋଡ଼ ବି ବାଙ୍ଗାଲୋରର, ହାଇଦ୍ରାବାଦ, ଦିଲ୍ଲୀ ଏସବୁ ବାହାର ଜାଗାରେ ମଧ୍ୟ ବିକ୍ରି ହେଲାଣି, ଲୋକମାନେ ପସନ୍ଦ କରୁଛନ୍ତି। ଆଉ ଡେରି କ'ଣ କରିବା, ଚାଲନ୍ତୁ।
ଆରେ ଗଣ୍ଠି ଭାଇ, ନମସ୍କାର।
ନମସ୍କାର ନମସ୍କାର। ବୁଝିଲୁ ବନା, ଏ ଖଳଖଳିଆ ପୁରୁରେ ତୋ ଭଳିଆ ଗୋଟେ ବେପାରୀ ଖଣ୍ଡେ ନାହିଁ। ତୋର ଯୋଉ ସ୍ନେହ ଆଦର ବାଟରେ ଦେଖା ହେଲେ ଯୋଉ ନମସ୍କାର ଖଣ୍ଡ, ମୁଁ ଆଉ ରହି ପାରୁନି।
ଆରେ ଗଣ୍ଠି ଭାଇ, ଆଜି ତ ଛେନାପୋଡ଼ ଦିବସଟା, ଆଉ ଆସ ଆମ ଭାଟିକି ଟିକେ ଛେନାପୋଡ଼ ଟେଷ୍ଟ କରିବା। ସମସ୍ତେ ପିଲାମାନଙ୍କୁ ଡାକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନଙ୍କୁ, ଆଉ ଟିକେ ଆଜି ଏନ୍ଜୟ କରିଦେବା। ଆଉ ଆସ।
ଆଉ ଏକୁଟିଆ କ'ଣ ମୁଁ ଆଜି ଛେନାପୋଡ଼ ଦିବସରେ ଏକୁଟିଆ ଖାଇପାରିବି? ରଞ୍ଜନ ଭାଇଟା ଟିକେ ମୋତେ ଫୋନ କରିଥିଲା, ତାକୁ ଟିକେ ଦେଇ ଡାକନ୍ତ ବୋଇଲେ ଭଲ ହୁଅନ୍ତା। ମୁଁ ଟିକେ ଫୋନଟା ଲଗଉଛି। ରଞ୍ଜନ ଭାଇ, ଆଉ କୋଉଠି ତମେ ହଜିଗଲ ପରା? ଆଉ ମୁଁ କହିଥିଲି ପରା ତମେ ଖଳଖଳିଆ ପୁରକୁ ଆସିବ, ଛେନାପୋଡ଼ ଦିବସ ଆଜି ପାଳନ କରିବା, ତାଙ୍କ ଘାଟରୁ ଛେନାପୋଡ଼ ଟିକେ ଖାଇବା ଆଉ ମଜା ଟିକେ ନେବା। ଆଉ ଜଲ୍ଦି ଆସ, ତମେ ରହିଲା ଆଉ କ'ଣ ହବ? ଜମା ନୁହଁ।
ଆଉ ଏଠି ତ ଚାଲିଛି ଦେଖନ୍ତୁ ପୋଡ଼ର। ଆଉ କ'ଣ ଭାଇ ପୋଡ଼ ରଖିଛନ୍ତି?
ଆଜି ପୋଡ଼ ଦିବସ ଭାଇ।
ହାପି ଛେନାପୋଡ଼ ଦିବସ ଭାଇ, ହାପି ଛେନାପୋଡ଼ ଦିବସ।
ହାପି ଛେନାପୋଡ଼ ଦିବସ। ଆଉ ଗୋଟେ ପିସ୍ଟେ ଧର।
ଆପଣମାନେ ସମସ୍ତଙ୍କୁ ମଧ୍ୟ ହାପି ଛେନାପୋଡ଼ ଦିବସ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ଛେନାପୋଡ଼ ଅଛି ଖଳଖଳିଆପୁର।
ଗାଁଟା
କ'ଣ ତମ ଗାଁଟା ନା ଭାଇ?
ଆମ ଗାଁ ହଉଛି ଖଳଖଳିଆପୁର। ଛେନା
ଖଳଖଳିଆପୁର ଛେନାପୋଡ଼ ଆଜି ଖାଇବା ଆଜ୍ଞା। ବନା ଭାଇ ଆମର କରିଛନ୍ତି ବିଶ୍ୱ ଛେନାପୋଡ଼ ଦିବସର ସ୍ପେଶାଲ ଛେନାପୋଡ଼ ଆମ ପାଇଁ। ତ ଭାଇ ଆମକୁ କାଟିକି ଟିକେ ଖିଲେଇବ ନା କ'ଣ ଲେଟ୍ କରିବ?
ନିହାତି ନିହାତି, ଲେଟ୍ ନାହିଁ,
ଆପଣମାନେ ବି ଯିଏ ବି ଛେନାପୋଡ଼ ଦିବସ ଛେନାପୋଡ଼ ଖାଇନାହାନ୍ତି, ଖାଇ ନିଅନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି
ହାପି ଛେନାପୋଡ଼ ଦିବସ, ହାପି ଛେନାପୋଡ଼ ଦିବସ।
ଖାଲି ଏଡ଼େ ଟେଳା ମୁଁ ଖାଇବି।
ଆସ। ଧରେ।
ଭାଇ ଟିକେ ଛେନାପୋଡ଼ ଖାଇଦେ ହାପି ଛେନାପୋଡ଼ ଦିବସରେ।
ନିହାତି।
ଦେଖନ୍ତୁ
ଏ ଶଳା, ମୁଁ ଏଡ଼େ ଏଡ଼େ କାଟି
ଆଜି ହାପି ଛେନାପୋଡ଼ ଦିବସ ସମସ୍ତଙ୍କୁ।
ଏରା ଗାଁଟା ଆଗ ବାଟିଦେବେ।
ହାପି ଛେନାପୋଡ଼ ଖାଅ ଖାଅ ପୁଅ।
ଇଏ ଯେଡ଼େ ଯେଡ଼େ କାଟିଲାଣି, ଗାଁଟା ଆଗ ବାଟିଲେ ବି ସରିବନି।
ବହୁତ
ଧର, ହାପି ଛେନାପୋଡ଼।
ନା, ମୁଁ ଖାଇବିନି, ମୁଁ ଟେଳା ଖାଇବି।
ନା,
ଖୁଆ ମତେ, ଖୁଆ ତ ଆଗ।
ଧର।
ହାପି ଛେନାପୋଡ଼ ଦିବସ ଜାଣିବାର।
ହାପି ଛେନାପୋଡ଼ ଦିବସ।
ହଁ
ମୁଁ ଏଇ ଛୋଟ ଖନ୍ତା ଖାଲି ମୁଁ କାଟେ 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 ଲେଟ୍।
ହେଟା ଧରିବୁ ତ କାଟିବି।
ହଁ,
ଭଲ ଅଛି ପୋଟଳ,
ବହୁତ ବଢ଼ିଆ ଲାଗିଲା। ମାନେ ଆମେ ବହୁତ ଗର୍ବିତ ଯେ ଗୋଟେ ଓଡ଼ିଶା ଖାଦ୍ୟ ଆଜି ବିଶ୍ୱ ସ୍ତରରେ ପହଞ୍ଚି, ଯେମିତି ପଖାଳ ଆଉ ଛେନାପୋଡ଼ ଆମର ବି ପହଞ୍ଚିଲା, ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ।
ଆଉ ଯେତେ ମିଠା ଜିନିଷ ଅଛି, ଛେନାପୋଡ଼ ହେଉଛି ସବୁଠୁ ସ୍ୱାଦିଷ୍ଟ। ହଁ, କାଟ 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 କାଟ। ହଁ, ଦେଖି।
ଓକେ,
ହଁ
ଆଉ ଗୋଟେ ଧର।
ହଁ
ବ୍ରୋ, ଛେନାପୋଡ଼ କେମିତି ଅଛି?
ବଢିଆ।
ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତୁ କହ।
କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଛେନାପୋଡ଼ ମଧ୍ୟ ବହୁତ ବଢ଼ିଆ। ଆଉ କ'ଣ କହିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।